ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ରଙ୍ଗର ପର୍ବ ମୁନିସି ମେଳଣ। ଥାନା ପୋଡ଼ି ପରେ ସେତେବେଳର ମୁନିସି ଓ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କରେ ସୁଧାର ଆଣିବା ପାଇଁ ଆରମ୍ଭ ହୋଇଥିବା ଏହି ମେଳନ ଏବେ ଗଣପର୍ବରେ ପରିବର୍ତ୍ତନ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପରିସରରେ ଆୟୋଜିତ ହେଇଛି ଏହି ଐତିହାସିକ ମୁନିସି ମେଳଣ।
ଐତିହାସିକ ମୂଲ୍ୟ ମୁନ୍ସି ମେଳଣ ଆପଣ ସମସ୍ତେ ଜାଣିଥିବେ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମୁନ୍ସି ମେଳଣକୁ ଆସିକି ଆପଣ ସାଫଲ୍ୟ ମଣ୍ଡନ କରିଛନ୍ତି। ଏଇଟା ଗୋଟେ ପୂର୍ବରୁ ପରମ୍ପରା ରହିଛି, ଯେମିତି ଆମର ଲୋକଙ୍କର ପୋଲିସ ମଧ୍ୟରେ ଦୂରତା ନ ରହୁ। ଯେହେତୁ ଏଇ ପୂର୍ବରୁ ଇତିହାସରେ ଅଛି, ଥାନା ପୋଡ଼ି ହେଇଥିଲା। ଥାନା ପୋଡ଼ି ହେଲା ପରେ ଲୋକମାନଙ୍କ ମଧ୍ୟରେ କେମିତି ସୁଦୃଢ଼ ସମ୍ପର୍କ ସ୍ଥାପନ ହୋଇପାରିବ, ଏସବୁ ଗୋଟେ ପ୍ରୟାସ କରାହେଲା। ଫଳରେ ଆମର ଯେମିତି ଆମର ଏଇଠି ଦୋଳ ପୂର୍ବରୁ ଲୋକ ଯେମିତି ଆତ୍ମୀୟତା ସହ ମିଶିଯାଆନ୍ତି, ଏଇଟା ଗୋଟେ ଦୋଳ ପର୍ବ ଆମର। ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ ଦୂର ସମ୍ପର୍କକୁ ସୁଦୃଢ଼ କରିବା ତଥା ଦୂରତାକୁ ମାନେ କମାଇବା ଲାଗି ଏଇଟା ଗୋଟେ ପ୍ରୟାସ, ଅଭିନବ ପ୍ରୟାସ।
ସେବେର ମୁନିସି ଏବେର ପୋଲିସ। ଯେତେବେଳେ ପୋଲିସର ନାମ ଶୁଣିବା ମାତ୍ରକେ ମନରେ ଭୟ ସୃଷ୍ଟି ହେଉଥିଲା, ଏବେ କିନ୍ତୁ ସେହି ସମୟ ନାହିଁ। ନହେଲେ ଥାନା ପରିସରରେ ପୋଲିସ ବାବୁଙ୍କୁ ଭଳିକି ଭଳି ଅବିର ଲଗାଇବା ସହ ନାଚ ଗୀତ ଆସର ଜମୁନଥାନ୍ତା। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନରେ। ଇଂରେଜ ଶାସନ ସମୟରେ ମୁନିସିଙ୍କ ଅତ୍ୟାଚାରରେ ଅତିଷ୍ଠ ହେଉଥିଲେ ଲୋକେ। ଲୋକଙ୍କ ଆକ୍ରୋଶ ପାଇଁ 17 ଅଗଷ୍ଟ 1942 ମସିହାରେ ଭଣ୍ଡାରୀପୋଖରୀ ଥାନା ପୋଡ଼ି ହୋଇଥିଲା। ଆଉ ତାପରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଲୋକମାନେ ପୋଲିସ ଉପରେ ଆକ୍ରୋଶ ରଖୁଥିଲେ। ପରେ ଏଥିରେ ସୁଧାର ଆଣିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହେଲା। ଭଣ୍ଡାରୀପୋଖରୀ ଥାନାକୁ ଥାନା ବାବୁ ହୋଇ ଆସିଥିଲେ ବାବୁ ଲାଲା ମୁନିସି। ସେ ହିଁ ଚାହିଁଥିଲେ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ। ଆଉ ଏହି ଉଦ୍ଦେଶ୍ୟରେ ଆରମ୍ଭ ହେଲା ମୁନିସି ମେଳଣ। ତେବେ ଚଳିତ ବର୍ଷ 82 ବର୍ଷରେ ପଦାର୍ପଣ କରିଛି ଏହି ଐତିହାସିକ ମୁନିସି ମେଳଣ। ଏହି ମେଳନରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 20ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଆସିଥାନ୍ତି। ନାଚ ଗୀତ ସହ ଆସର ମଧ୍ୟ ଜମିଥାଏ। ଥାନା ନିକଟରେ ମେଢ଼ ପହଞ୍ଚିବା ପରେ ଆରମ୍ଭ ହୁଏ ରଙ୍ଗର ଖେଳ। ସାଧାରଣ ଲୋକେ ଥାନାର ବଡ଼ ବାବୁଙ୍କ ଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ରଙ୍ଗ ଅବିରରେ ଖେଳିଥାନ୍ତି। ଆଉ ଶେଷ ହୁଏ ମୁନିସି ମେଳନ। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଥାନ୍ତି।
ହଁ, ନିହାତି ଭାବରେ ଦେଖନ୍ତୁ, ଏ ଯେଉଁ ମୁନ୍ସି ମେଳଣ ଭଦ୍ରକ ଜିଲ୍ଲାର ଇଏ ଗୋଟେ ନିଆରା ପର୍ବ। ଯେ ସମୟ ଥିଲା ଯେତେବେଳେ ବ୍ରିଟିଶ ଶାସନ ବିରୁଦ୍ଧରେ ଏ ଜନସାଧାରଣ ମାନେ ଉତ୍କ୍ଷିପ୍ତ ହୋଇ, ସଂଗ୍ରାମୀ ମାନେ ଉତ୍କ୍ଷିପ୍ତ ହୋଇ ଥାନା ପୋଡ଼ି ଦେଇଥିଲେ। ଇଏ 1942 ମସିହାର କଥା। ତ 1943 ମସିହା ଠାରୁ ଯେ ଜନସାଧାରଣ ଆଉ ପୋଲିସ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ ପାଇଁ ଆରମ୍ଭ ହୋଇଥିବା ମୁନ୍ସି ପର୍ବ ଆଜି ଜିଲ୍ଲାରେ ଗଣପର୍ବ ଭାବେ ପରିଣତ ହୋଇଛି। ଇଏ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହେଉଛି। ଜନସାଧାରଣ ପୁଲିସ ମଧ୍ୟରେ ଇଏ ଗୋଟେ ନିଆରା ପର୍ବ ପାଳନ ହେଉଛି। ଆଜିର ଦିନରେ ପୁଲିସ ଜନସାଧାରଣମାନଙ୍କୁ ରଙ୍ଗ ମାରିବେ ଏବଂ ଜନସାଧାରଣ ପୁଲିସକୁ ରଙ୍ଗ ମାରିବେ। ଏହା ଛଡ଼ା ଏଠି ପୀଠ ଦେବତାଙ୍କ ପୂଜା ଆରାଧନା ଅନୁଷ୍ଠିତ ହୁଏ। ଆପଣ ଦେଖିପାରୁଥିବେ, ଏସବୁ ବିଭିନ୍ନ ଠାକୁର ବାଡ଼ିରୁ ସବୁ ଦୋଳ ମେଳଣ ଆସିଛି ଏବଂ ଥାନା ପରିସରରେ ଥାନା ଅଧିକାରୀ ସେଗୁଡ଼ିକୁ ଆଜି ବିଦାୟ ଦେବେ।
ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଆମ ଘର ଏଇଠି, ମୋ ଗାଁ ଏଇଟା। ମୋ ଛୋଟବେଳୁ ମୁଁ ଏଠି ଦେଖି ଚାଲିଛି ମେଲଣ। ମୋତେ ବହୁତ ଖୁସି ଲାଗୁଛି। ମୁନ୍ସି ମେଲଣ ତ ମୁଁ ଛୋଟବେଳୁ ଦେଖୁଛି, କହିପାରିବିନି ଆଜ୍ଞା କାହିଁକି ହୁଏ ଏଠି। ମାନେ କହିବାକୁ ଗଲେ ମାନେ ଆମ ପୋଲିସ ଆଉ ମାନେ ପବ୍ଲିକ ଭିତରେ ଗୋଟେ ଭଲ ରିଲେସନସିପ୍ ଏଇଟା। ସୋ ସେଇଥିପାଇଁ ଏଠି ମୁନ୍ସି ମେଲଣ ହୁଏ। ମୋତେ ତ 21 ଇୟର୍ସ ହେଲାଣି, ମୁଁ ତଥାପି 5 ଇୟର୍ସରୁ ଦେଖି ଆସୁଛି।
ତେବେ ଥାନା ପରିସରରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସାଧାରଣ ଲୋକଙ୍କ ମନରୁ ଭୟ ଦୂରର ମାଧ୍ୟମ ହେଉଛି ମୁନିସି ମେଳନ। ଆଉ ଏହି ମେଳନ ନୂଆ ସମ୍ପର୍କ ମଧ୍ୟ ସୃଷ୍ଟି କରୁଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।